ଉତ୍ତରପ୍ରଦେଶରେ ସାମୁହିକ ବିବାହ କାର୍ଯ୍ୟକ୍ରମରେ ବିବାହ କରୁଥିବା ଝିଅମାନଙ୍କୁ ସ୍ବତନ୍ତ୍ର ଉପହାର ଦେବେ ଯୋଗୀ ସରକାର। ଗୋରଖପୁରରେ ଭବ୍ୟ ସାମୁହିକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇ ଏ ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏ କାର୍ଯ୍ୟକ୍ରମରେ 1200 ନବବିବାହିତା ଦମ୍ପତିଙ୍କୁ ଉପହାର ଦେବା ସହ ଆଶୀର୍ବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ। ଏ ସାମୁହିକ ବିବାହ ଯୋଜନା ଅନ୍ତର୍ଗତ ପ୍ରତି ଦମ୍ପତିଙ୍କ ପିଛା ହେଉଥିବା ଖର୍ଚ୍ଚ ବୃଦ୍ଧି କରି 1 ଲକ୍ଷ ଟଙ୍କା କରିଛନ୍ତି ଯୋଗୀ ସରକାର। ଏହି ସାମୁହିକ ବିବାହ କାର୍ଯ୍ୟକ୍ରମ ଗରିବ ଝିଅମାନଙ୍କ ପାଇଁ ଏକ ବରଦାନ ସଦୃଶ ହୋଇଛି। ଏହି କାର୍ଯ୍ୟକ୍ରମ କେବଳ ବିବାହ ଆୟୋଜନ ମଧ୍ୟରେ ସୀମିତ ନୁହେଁ, ବରଂ ଏହା ବାଲ୍ୟ ବିବାହ, ଯୌତୁକ ପ୍ରଥା ଏବଂ ବହୁ ବିବାହ ଭଳି ସାମାଜିକ କୁସଂସ୍କାର ଉପରେ ପ୍ରହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗତ 11 ବର୍ଷରେ ଦେଶରେ ଏବଂ ଗତ 8 ବର୍ଷରେ ଉତ୍ତରପ୍ରଦେଶରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଅପରେସନ ସିନ୍ଦୁରରୁ ଅନୁପ୍ରାଣିତ ହୋଇ ଯୋଗୀ ସରକାର ଏଣିକି ସାମୁହିକ ବିବାହ କାର୍ଯ୍ୟକ୍ରମରେ କନ୍ୟାଙ୍କୁ ସିନ୍ଦୁର ଫରୁଆ ଦେବାକୁ ନିଷ୍ପତ୍ତି ନେଇଛନ୍ତି।
अपनी अपनी रीति और रिवाज के अनुसार कोई भी रजिस्ट्रेशन करवाएगा और सामूहिक विवाह के कार्यक्रम के साथ 10 जोड़े जहां एकत्र हुए वहां सामूहिक विवाह के कार्यक्रम के साथ प्रशासन सहयोग करने के लिए उतावला है। आज तो बेटी की शादी है, वर और वधू के लिए कपड़े भी आएंगे, उनकी गृहस्थी के सारे सामान भी आएंगे और कन्या के अकाउंट में 60,000 रुपए भी जमा होंगे। यानी कन्या के अकाउंट में पैसा भी जमा होना है, घर गृहस्थी का सारा सामान भी उनको मिलना है, जेवर भी मिलने हैं, कपड़े भी मिलने हैं। और ये सारा कार्य सरकार आपके लिए कर रही है, जिससे आपके जीवन में परिवर्तन हो सके और उस सामाजिक बुराई को जो दहेज के नाम पर, जो बाल विवाह के नाम पर समाज पर कलंक है, उसको हम पूरी तरह तिलांजलि दे करके देश के निर्माण में अपना योगदान दे सके।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।